ଯେଉଁ ବୟସରେ ଆଖିରେ ଥାଏ ଅନେକ ସ୍ୱପ୍ନ, ସେହି ବୟସରେ ବଞ୍ଚିବା ପାଇଁ ସଂଘର୍ଷ। ବଲାଙ୍ଗୀର ଲୋଇସିଂହା ବ୍ଲକ କୁସ୍ମେଲ ବାସିନ୍ଦା ଭୁବନ ପୁଟେଲ ଓ ପଦ୍ମାବତୀ ପୁଟେଲଙ୍କ 13 ବର୍ଷର ପୁଅ ଦଶରଥ ଗତ ଜାନୁଆରୀ ମାସରେ ଖେଳୁଥିବା ବେଳେ ପଡ଼ିଯାଇଥିଲେ। ସେତେବେଳେ ବାମ ଗୋଡ଼ ଆଣ୍ଠୁ ସାମାନ୍ୟ ଫୁଲି ଯାଇଥିଲା। ଗାଁ ଡାକ୍ତରଖାନାରେ ଦେଖାଇ ଔଷଧ ଖାଇଥିଲେ, କିନ୍ତୁ ଦରଜ କମିବା ପରିବର୍ତ୍ତେ ଅଧିକ ବଢ଼ିଥିଲା। ସପ୍ତମ ଶ୍ରେଣୀ ଅଧାରୁ ପାଠପଢ଼ା ବନ୍ଦ ହେଲା। ପରିବାର ଲୋକେ ଦଶରଥଙ୍କୁ ପ୍ରଥମେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଛି ଜଣା ନ ପଡ଼ିବାରୁ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପଠାଇ ଦିଆଯାଇଥିଲା। ସେଠାରେ କିଛି ଦିନ ରହିବା ପରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇ ଦିଆଗଲା। କଟକରେ ପ୍ରାୟ 3 ମାସର ଚିକିତ୍ସା ପରେ ଡାକ୍ତର ଦଶରଥଙ୍କ ଗୋଡ଼ର ବାୟୋପ୍ସି କରାଇବାରୁ ସେ ଅସ୍ଥି କର୍କଟରେ ପୀଡ଼ିତ ବୋଲି ଜଣାପଡ଼ିଥିଲା। ସେଠାରେ ଦଶରଥଙ୍କୁ ଗୋଟିଏ କେମୋ ଦେଇ ଚାଲି ଆସିଲେ ପରିବାର ଲୋକେ।
କଟକ ନେଲୁନ ଦୁଇଥର। କଟକ ନ ବଇଲା ମୁଇଁ ତ ଚେଷ୍ଟା କଲି, ନେଇ ପାରିଲି ବୋଲେ 6 ମାସ ବଞ୍ଚିବାର ଜାଗାରେ ବର୍ଷେ ବଞ୍ଚେଇ ପାରମି, ସେନୁ ସାର୍ ନେଇପାରେ ବୋଲି ଆମକେ ଡାକ ଦେଲା ଆର୍ କହେଲା ବେଲେ ସେନୁ ଆନି ପଲାଲୁ। ଲାଷ୍ଟକେ ତାହାର କିନି ରାୟପୁର ନଉଛୁଁ। ଏଇଟା ଦୁଇଥର ହେଲାନ। ସରକାର କାଣା ଗୁହାରି କରମୁ? ଯେତେ ଆମର ପଇସା ପତ୍ର ଥିଲାନ, ଯେତେ କିନି ସାରି ସୁରା ଦେଲୁନ। ଇହାନ ଏଇଟା ଯେନ୍ତା ମୋର୍ ଛୁଆ ଥିବେ ଏଇଟା ଅନ୍ ହେବା ସେ ଚେଷ୍ଟା ବୋଲିକରି କରମୁ ବୋଲି ଭାବୁଛୁଁ। ପଇସା ପତର ଇହାନ ସରିଗଲାନ।
ବୋନ୍ କ୍ୟାନ୍ସର ବାହାରିଲା। ଲାଷ୍ଟକେ କଟକ ଡକ୍ଟର ନି ପାରେ ବେଲା ଯେନ୍ତା ଆଜ୍ଞା ମୁଇଁ ଆନଲି ଆର୍ ଏଇଟା ରାୟପୁର ବାଲକୋକେ ନେଇଛେଁ। ବାଲକୋ ବାଲା ବୋଲଛେ ପଇସା ପତ୍ର ଟିକେ ଦରକାର ବୋଲଛେ। ବୋଇଲେ ଆଜ୍ଞା ମୁଇଁ ତ ହସ୍ପିଟାଲ ନେଇ ଆଜ୍ଞା 8 ମାସ ହେଇଗଲାନ। ଏଇଟା ହସ୍ପିଟାଲ ଯେ ଯେ କରି ସବୁ ଖର୍ଚ୍ଚା କରିଦେଲିନ ଆଜ୍ଞା। ଯଦି ବି ଯେନ୍ ଭାଇମାନେ ଅଛନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଦେଖିନି ଆଜ୍ଞା, କିଛି ଗୋଟେ ସହଯୋଗିତା ନି ମିଳିଲା ଆଜ୍ଞା। ଖାଲି ମହାଲିଙ୍ଗ ସାର୍ ଆଜ୍ଞା ଖାଲି ଗାଡ଼ି ଆନିକରି ଘା ଖାଲି କଟକକେ ପଠେଇ ଦେଇଥିଲେ, କେମୋ ଗୋଟେ ଦେଇକରି ଆନିଛେଁ। ସେ ସରକାର ତ ନି ବୁଝିଲା ଆଜ୍ଞା। ଯଦି ବି ପବ୍ଲିକ୍ ଯଦି ବି ବୁଝବେ ବେଲେ ଆଜ୍ଞା, ଜଣେ ଜଣେ ଲୋକ ଯଦି ଟଙ୍କା ଟଙ୍କାଟେ ଦେଲେ ବେଲେ ବି ଆଜ୍ଞା, ଯେତେ ଲୋକ ଅଛନ୍ ଯେ କିନି ମୋର୍ ଛୁଆ ଗୁଟେକେ ଯତ୍ନ ପାରମି ଆଜ୍ଞା। ଖେଲଲା ବୁଲଲା ବେଲକେ ଇହାନି ଖଟେ ପଡ଼ି ରହିଛେ ଆଜ୍ଞା, ଦେଖ।
ଯନ୍ତ୍ରଣାରେ ଛଟପଟ ଦଶରଥଙ୍କ ସମସ୍ୟା ଶୁଣି ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପୁଣି ଥରେ କଟକ ଯାଇ କେମୋ ନେଲେ। ଏବେ ରାୟପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 24 ଦିନ ବ୍ୟବଧାନରେ ତାଙ୍କୁ ଦୁଇଟି କେମୋ ଦିଆଗଲାଣି। ହେଲେ ସେଠାରେ ମଧ୍ୟ ଡାକ୍ତର କହିଛନ୍ତି ଅପରେସନ କରି ଗୋଡ଼ କଟାଯିବ, ନହେଲେ ବଞ୍ଚିବା କଷ୍ଟକର। ଡାକ୍ତରଙ୍କ ଏହି ଚରମବାଣୀ ଶୁଣିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଭୁବନଙ୍କ ନିଜ ଘର କି ଚାଷ ଜମି ନାହିଁ। ଗାଁ ପାଖ ଖାଲି ଜଙ୍ଗଲ ଜମିରେ ପନିପରିବା ଚାଷ କରି ବଜାରରେ ବିକି ଚଳୁଥିଲେ। ହେଲେ ଗଲା 6 ମାସ ହେଲା ପରିବା ବିକିବା ତ ଦୂରର କଥା, ଚାଷ ବି କରିପାରୁନାହାନ୍ତି। ହସ୍ପିଟାଲ ଯାଇଥିବା ବେଳେ ଲଗାଣ ବର୍ଷାରେ ଭାଙ୍ଗିଗଲା ଘର। ବାରମ୍ବାର ହସ୍ପିଟାଲ ଯିବାକୁ ପଡୁଥିବାରୁ ସାନ ପୁଅକୁ ମାମୁଁ ଘରେ ଛାଡ଼ି ଦେଇଛନ୍ତି। ସରକାରୀ ସ୍ତରରୁ ସହାୟତା ମିଳିଲେ କିମ୍ବା କେହି ସହୃଦୟ ଆର୍ଥିକ ସହାୟତା ଦେଲେ ଦଶରଥ ନୂଆ ଜୀବନ ପାଇବେ ବୋଲି ତାଙ୍କ ପରିବାର ଲୋକେ ଆଶା ରଖିଛନ୍ତି।
ଇଟା ତ ଆଜ୍ଞା ଏଟା କାଣା ତ ସେ ଡକ୍ଟର ମାନଙ୍କରେ ନଉଛନ୍, କିଛି ନି କରବାର୍ ସେ ଡକ୍ଟର ମାନେ। କାଣା ସାରା ହେଇଛେ ଆମେ ଗୋଟେ ଜାନି ପାରବାର୍ ସେଥିର୍ ବିଷୟରେ। ସରକାର କାଣା ଦାବି କର୍ମା ବୋଲେ ଛୁଆ କେନ୍ତା ଭଲ୍ ହେବା ସେଟା ଦାବି କର୍ମା, କାଣା ଦାବି କର୍ମା ଆଜ୍ଞା? ଘର କଣ୍ଡିସନ୍ ତ ସବୁ ଘର ଦୁଆର ଧସ୍କି ଧୁସ୍କା ଗଲାନ ତାକର୍ଟା, ଆର୍ ସବୁ ପଡ଼ିଛେ ଏନ୍ତା ଭାଙ୍ଗି ରୁଜି କରି। ସେ ଛୁଆ ଲାଗି ମନେକର ଯେତେ ନଉଛନ୍ ଆର୍ ସେ ଛୁଆ ଗଲେ କେବେ ଭଲ୍ ନି ହେବାନି, ଘର ଦୁଆର ସବୁ ଧସ୍କି ଧୁସ୍କା ଗଲାନ ତାକର୍ଟା।
ଜୀବନ ଗଢ଼ିବା ବୟସରେ କ୍ୟାନ୍ସର ଭଳି ବିପତ୍ତି ଦଶରଥଙ୍କ ସବୁ ସ୍ୱପ୍ନରେ ସାଜିଛି ବାଧକ। ବ୍ୟୟବହୁଳ ଚିକିତ୍ସା ପାଇଁ ଏବେ ଆବଶ୍ୟକ ଆର୍ଥିକ ସହାୟତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।